ଏତେ ଭାବୁଛୁ? ମାୟା କଥା ଭାବୁଛୁ, ଠିକ ନା?
ମାୟା ଆଉ ମା ଦି ଜଣଙ୍କ କଥା ମୁଁ ଭାବୁଛି। ମୁଁ ବୁଝିପାରୁନି କାହାକୁ ବିଶ୍ୱାସ କରିବି ଆଉ କାହାକୁ ସନ୍ଦେହ।
ଗୋଟେ କଥା କହିବି ଭକ୍ତି, ତୁ ଏସବୁ ଭାବିବା ବନ୍ଦ କର। ଜାଣିନି ମାୟା ଠିକ କି ଭୁଲ, ମୁଁ ଖାଲି ଏତିକି ଜାଣିଛି ଯେ ତୁ କେବେ କିଛି ବି ଭୁଲ କରିନୁ। ମାୟା ମନରେ ଭଲ ଅଛି କି ଖରାପ ଅଛି ସେଇ କଥା ତ ତୋ କାହ୍ନା ଜାଣିଥିବ। ମୁଁ ତ ଖାଲି ଏତିକି ଜାଣିଛି ଯେ ଯୋଉ ମାୟା ପାଇଁ ତୋର ପୁରା ସଂସାର ଉଜୁଡ଼ିଗଲା, ତୋର ଏତେ ବଡ଼ ମନ ଯେ ତୁ ତାକୁ ଏମିତିରେ ହିଁ କ୍ଷମା କରିଦେଲୁ ଆଉ ତାକୁ ଘରେ ରହିବା ପାଇଁ ଆଶ୍ରୟ ବି ଦେଇଦେଲୁ। ୟାଠୁ ଆଉ ବଡ଼ କଥା କ'ଣ ହେଇପାରେ ଭକ୍ତି? ଛାଡ଼ ନା ଏସବୁ କଥା। ତା ଛଡ଼ା ତୋ କାହ୍ନା ଅଛି ନା, ସିଏ ସବୁ ଦେଖିନବ। ତୁ ଆଉ ଚିନ୍ତା କରନି, ଶୋଇପଡ଼। ନହେଲେ ତୋର ଯୋଉ ଏଇ ନଟଖଟ କାହ୍ନା ଅଛି ସିଏ ବି ଶୋଇବନି। ନେ କ୍ଷୀର ପିଇଦେ।
ଛାୟା ପ୍ଲିଜ, ମୁଁ ପିଇବିନି।
ପିଇବୁନି କ'ଣ? ପିଇବାକୁ ତ ତତେ ପଡ଼ିବ। ନେ ପି।
ନା ଛାୟା।
ଏଇ ଶୁଣୁ, ମୁଁ ଜମା ଶୁଣିବିନି ସେମିତି। ପି, ଚୁପଚାପ ପି। ପିଇଲୁ? ନେ ସବୁ ଖତମ। That's like a good girl. ଯା ଏବେ ଶୋଇପଡ଼। ଆଉ ବେଶୀ ଚିନ୍ତା କରିବୁନି, ଚୁପଚାପ ଶୋଇପଡ଼।
Good night.
Good night.
Kanha, ମୋ ଆଖିରୁ ତ ନିଦ ହଜି ଯାଇଛି, ହେଲେ ମୋ ଆଦିଙ୍କୁ ଗୁଡ୍ ନାଇଟ୍ କହିଦେବୁ, ଯେମିତି ସିଏ ଶାନ୍ତିରେ ଶୋଇବେ। କିଏ?
ଅଭି, ଅଭି।
ଅମିତ ଭାଇ, ଅମିତ ଭାଇ, ଆରେ ଭିତରକୁ ଆସ।
ବିଜି ଅଛ କି?
ଆରେ ନାଇଁ ନାଇଁ, ସେମିତି କିଛି ନାହିଁ।
ଟିକେ କଥା ହେଇପାରିବା?
ହଁ ସିଓର, ଆରେ ବସ ବସ ବସ। କ'ଣ ଭାବୁଛ ଅମିତ ଭାଇ? Anything serious?
ଆରେ ନାଇଁ, ସିରିୟସ୍ ତ ନୁହଁ, ବଟ୍ ମୁଁ ଟିକେ କନଫ୍ୟୁଜ୍ ଅଛି। ଅଭି, ତତେ କ'ଣ ଫିଲ୍ ହେଉଛି? ମାୟା ଏ ଘରକୁ ଏମିତି ଚାଲି ଆସିବାଟା କ'ଣ ଠିକ୍ ହେଲା? ଆଉ ମତେ କ'ଣ ପାଇଁ କେଜାଣି ଏ କଥାଟା ଜମା ଠିକ୍ ଲାଗୁନି ଅଭି। ଆଉ ମାୟା ତାଙ୍କ କ୍ରାଇମ୍ ପଛରେ ଯେଉଁ ରିଜନ୍ ଦେଲେ, ସେ କଥାବାର୍ତ୍ତା ମୋତେ କାହିଁ ଠିକ୍ ଲାଗିଲାନି।
ମତେ ବି ଠିକ୍ ଲାଗିନଥିଲା, ବଟ୍ ଆମେ ସମସ୍ତେ ଜାଣିଛୁ ଚନ୍ଦ୍ରିକା ଆଣ୍ଟି ବି ଭଲ ଲୋକ ନୁହନ୍ତି। ମାୟାଙ୍କୁ କ୍ରାଇମ୍ କରିବାକୁ ମେ ବି ସେ ବୁଦ୍ଧି ଦେଇଥିବେ।
ନା ନା, କିଛି ନା କିଛି ଏ ଘଟଣାରେ ଗଡ଼ବଡ଼ ତ ନିଶ୍ଚୟ ଅଛି। ଆଉ ଭକ୍ତି ଏ ଘରେ ଯେଉଁ ମାୟାଙ୍କୁ ରହିବାକୁ ଦେଲେ, ଏଇଟା ସେ ଜମା ଠିକ୍ କଲେନି। ଏଇଟା ତାଙ୍କର ବହୁତ ବଡ଼ ଭୁଲ ଅଭି। ଅଭି, ତତେ ଗୋଟେ କଥା ଡାଉଟ୍ ଲାଗୁନି?
କ'ଣ?
ମାୟା ତ ସେ ମର୍ଡରର ସସ୍ପେକ୍ଟ ନା? ସେ ତ ଜେଲରେ ଥିଲେ।
ହଁ।
ତାହେଲେ ତାଙ୍କୁ ପୋଲିସ ହଠାତ୍ କେମିତି ଛାଡ଼ିଦେଲା? I mean, ତାଙ୍କର ବେଲ୍ ହେଇଥିବ ନିଶ୍ଚୟ। ଆଉ ଏ ବେଲ୍ ତାଙ୍କ ପାଇଁ କଲା କିଏ?
ପଏଣ୍ଟ ଅମିତ ଭାଇ, you are right.
But Abhi, କିଛି ତ ଘଟଣା।
ଅମିତ ଭାଇ, ଆପଣ ଏଠି?
ହଁ, ଅଭି ସହିତ ଟିକେ କଥା ଥିଲା ତ ସେଥିପାଇଁ ଚାଲି ଆସିଥିଲି।
କିଛି ଜରୁରୀ କଥା ଚାଲିଥିଲା କି? ମୁଁ ଆସିଲା ପରେ ଆପଣମାନେ ଚୁପ୍ ହେଇଗଲେ। ମୁଁ ପଳାଉଛି, କିଛି ଅସୁବିଧା ନାହିଁ।
ଆରେ ନା ନା, ସେମିତି କିଛି ନୁହଁ। ଏକ୍ସକ୍ୟୁଜ୍ ମି, ମୁଁ ଟିକେ ଆସୁଛି।
ଅଭି, ମୋତେ କୁହ ନା, ଅମିତ ଭାଇ କ'ଣ କହିଲେ? ମୋତେ ଲାଗିଲା କି ଅମିତ ଭାଇ ମୋତେ କିଛି ଲୁଚଉଥିଲେ।
କହିଲେ ପା ସେ କିଛି ନୁହଁ।
ମୁଁ ସବୁ ବୁଝିପାରୁଛି। ମାୟା ଘରକୁ ଫେରିଲା ପରେ ସମସ୍ତେ ମୋତେ ପର ଭଳିଆ ହିଁ ବିହେଭ୍ କରୁଛନ୍ତି।
ପରଲୋକ କ'ଣ ପାଇଁ ଭାବିବେ, କାହିଁକି ଭାବିବେ? ଦେଖ ଛାୟା, ଏ ଅଯଥା ଚିନ୍ତାକୁ ମୁଣ୍ଡ ଭିତରେ ବସା ବାନ୍ଧିବାକୁ ଦିଅନି। ଛାୟା, ତମେ କ'ଣ ଭୁଲ କରୁଛ ଯେ ତମକୁ ଅନ୍ୟମାନେ ଖରାପ ବିହେଭ୍ କରିବେ?
ହଁ ଅଭି, ମୋତେ ସେମିତି ଲାଗୁଛି। ମୁଁ କ'ଣ କରିବି?
ଛାୟା, ତମେ ଭୁଲ ଭାବୁଛ। ହଁ, ମାୟା ହଠାତ୍ ଘରକୁ ଫେରି ଆସିବା କଥାକୁ ଅନ୍ୟମାନେ ସହଜରେ ଆକ୍ସେପ୍ଟ କରିପାରୁନାହାନ୍ତି, ଆଉ ସମସ୍ତଙ୍କ ମୁଣ୍ଡରେ ହଜାରେ ପ୍ରଶ୍ନ। ସୋ ବେଟର୍ ହେବ ତମେ ଏସବୁରୁ ନିଜକୁ ଦୂରେଇ ରଖ, ଆଉ କୌଣସି କଥାକୁ ନିଜ ମନକୁ ନିଅନି। ଓକେ?
ମାୟା, ତମେ ମୋ ରୁମ୍ରେ କ'ଣ କରୁଛ? ଏମିତି ଚୋରଙ୍କ ପରି ମୋ ରୁମ୍କୁ ଆସିବା କ'ଣ ଦରକାର? ନ କରିପାରିଲନି ତମେ?
ଭକ୍ତି, I am sorry, ମୁଁ ତୋତେ ଡିଷ୍ଟର୍ବ କଲି ବୋଲି ତୁ ପ୍ଲିଜ୍ ରାଗେନି। ଆକ୍ଚୁଆଲି ଏ ରୁମ୍ଟା ମୋର ଥିଲା ତ ସେଇଥିପାଇଁ।
ତମ ରୁମ୍ ଥିଲା, ହେଲେ ଏବେ ଏଇ ରୁମ୍ରେ ମୁଁ ରହୁଛି।
କ'ଣ? ତୁ ତୋ ରୁମ୍ରେ ରହୁନୁ? ଆଜିକାଲି ତୁ ଏଇଠି ରହୁଛୁ ମୋ ରୁମ୍ରେ? ହେଲେ କ'ଣ ପାଇଁ?
ତମର ଜାଣିବା କ'ଣ ଦରକାର? ମୁଁ ରହୁଛି, ବାସ୍ ସେତିକି ଜାଣ।
ନାଇଁ ନାଇଁ, ତୁ ଏଇଠି ରହ ଭକ୍ତି, ମୁଁ ତତେ ମନା କରୁନି। ହେଲେ ତୋ ରୁମ୍ରେ ତୋ ଆଦିଙ୍କର ବହୁତ ଗୁଡ଼ାଏ ସ୍ମୃତି ଥିଲା, ସେସବୁ ଭାବି ତତେ ବହୁତ କଷ୍ଟ ହେଉଥିବ ନା? ବୋଧେ ସେଥିପାଇଁ ତୁ ତୋ ରୁମ୍ ଛାଡ଼ିଦେଲୁ।
ଆଦିଙ୍କୁ ନେଇ ମୋ ଇମୋସନ କ'ଣ ତା ଉପରେ ତମେ ପଦେ ବି କିଛି କହିବନି, କହିଦଉଛି ମାୟା। ନହେଲେ ମୁଁ କ'ଣ କରିବି ମୁଁ ନିଜେ ବି ଜାଣିନି।
I am sorry ଭକ୍ତି, ତୁ ଏଇଠି ରହ, ତୋର ଯେମିତି ଇଚ୍ଛା ତୁ ସେମିତି କର। ମୁଁ ତୋ ସହ ରୁମ୍ ସେୟାର କରିବା ପାଇଁ ଆପତ୍ତି କରିବିନି।
କ'ଣ ହେଲା?
ମୋ ସହିତ ରୁମ୍ ସେୟାର କରିବ ପ୍ରଶ୍ନ ବି ଉଠୁନି। ତମେ ଏ କଥା ଭାବି ବି କେମିତି ପାରିଲ?
ନାଇଁ ମାନେ ଏ ରୁମ୍ଟା ତ ମୋର
ଥିଲା, କିନ୍ତୁ ଏବେ ନାହିଁ। ଏ ରୁମ୍ କ'ଣ, ଏ ଘରେ ବି କୌଣସି ଜିନିଷ ଉପରେ ତମର କିଛି ବି ଅଧିକାର ନାହିଁ। ମୁଁ ତମକୁ ଦୟାରେ ଏ ଘରେ ରହିବାକୁ ଦଉଛି, କାହିଁକି ନା ଏବେ ତମେ ରହିବା ପାଇଁ କିଛି ବି ଠିକଣା ନାହିଁ। ଆଉ ଯଦି ତମେ ଭାବୁଛ ମୋ ମନ ବଦଳିଗଲା, ତାହେଲେ ତମେ ଭୁଲ ଭାବୁଛ। ନା ମୁଁ ତମକୁ କ୍ଷମା କରିଛି ନା କେବେ କରିବି। ମୋ ମନରେ, ମୋ ଜୀବନରେ, ଆଉ ଏମିତିକି ଏ ରୁମ୍ରେ ବି ତମକୁ କେବେ ବି ଜାଗା ମିଳିବନି।
ତୁ ରାଗିବାଟା ଭୁଲ ନୁହଁ ଭକ୍ତି। ମୁଁ କାମ ହିଁ ସେମିତି କରିଛି ଯେ ତୁ କ'ଣ ସମସ୍ତେ ମୋତେ ଘୃଣା କରିବେ। ମୁଁ ତ ମନର ଅବସ୍ଥା ବୁଝିପାରୁ
ନା। ମୋ ମନର ଅବସ୍ଥା ତମେ କେବେ ବି ବୁଝିପାରିବନି ମାୟା, କେବେ ବି ନୁହେଁ। ଏବେ ଯାଅ, ଚୁପଚାପ ଏ ରୁମ୍ରୁ ବାହାରି ଯାଅ। ରୁହ, ଆଜି ଡ୍ରଇଂ ରୁମ୍ରେ ଆଡ଼ଜଷ୍ଟ କରିନିଅ। କାଲିଠୁ ମୁଁ ଚିନ୍ତା କରିବି ତମେ କୋଉଠି ରହିପାରିବ।
ତୁ ବ୍ୟସ୍ତ ହନି ଭକ୍ତି, ତୁ ଯୋଉଠି ଯେମିତି କହିବୁ ମୁଁ ସେମିତି ଆଡ଼ଜଷ୍ଟ କରିନେବି। ତୁ ମୋ ପାଇଁ ଚିନ୍ତା କଲୁ, ସେଇଟା ମୋ ପାଇଁ ବହୁତ। Thank you.
ହଁ ଶୁଣ, ଭୁବନେଶ୍ୱର ନା ବହୁତ ଭଲ, ମତେ ବହୁତ ଭଲ ଲାଗେ, ଆମେଜିଂ।
ବରମୁଣ୍ଡା, ବରମୁଣ୍ଡା, ଭୁବନେଶ୍ୱର ରାଜଧାନୀ ବରମୁଣ୍ଡା, ବରମୁଣ୍ଡା କିଏ ଯିବ ଆସ, ବରମୁଣ୍ଡା ଯିବ ଭାଇ, ଭୁବନେଶ୍ୱର ଚାଲ।
Baramunda Bhubaneswar, Baramunda Bhubaneswar, Baramunda Bhubaneswar.
Bhubaneswar, Baramunda, ଏ ଜାଗାର ନାଁ ମୋତେ ବହୁତ ମନେ ପଡୁଛି। ମୋ ପାଷ୍ଟ ଲାଇଫ୍ ସହିତ କିଛି ତ ସମ୍ପର୍କ ନିଶ୍ଚୟ ଅଛି। ହେଇପାରେ ମୋ ଜୀବନରେ ଯାହା ରହସ୍ୟ ଅଛି, ଭୁବନେଶ୍ୱର ଗଲା ପରେ ତାର ସବୁକିଛି ସମାଧାନ ହେଇଯାଇପାରେ। ହଁ, ମୁଁ ଭୁବନେଶ୍ୱର ଯିବି। ଏମିତି ହଜାର ପ୍ରଶ୍ନ ଭିତରେ ଘାଣ୍ଟି ହେବା ବଦଳରେ ମୋତେ ସେ ସବୁର ଉତ୍ତର ଖୋଜିବା ନିହାତି ଦରକାର। ୟେସ୍, ମୁଁ ଭୁବନେଶ୍ୱର ଯିବି। ମୋ ମନ କହୁଛି ମୋତେ ମୋ ସବୁ ପ୍ରଶ୍ନର ଉତ୍ତର ସେଠି ମିଳିଯିବ।
ଭକ୍ତି,
କିଛି କହିବ?
ଗୋଟେ କଥା ଥିଲା, ପଚାରିବି ବୋଲି ଭାବୁଥିଲି।
କି କଥା?
ଆକ୍ଚୁଆଲି କଥାଟା ମାୟାଙ୍କ ରିଲେଟେଡ୍।
ପ୍ଲିଜ୍ ଅମିତ, ମୁଁ ମାୟାଙ୍କ ବିଷୟରେ କିଛି ବି କଥା ହେବା ପାଇଁ ଚାହୁଁନି।
ଦେଖ ଭକ୍ତି, କଥାଟା ଶୁଣିବା ତମର ନିହାତି ଜରୁରୀ। ମୁଁ କାଲିଠୁ ଚେଷ୍ଟା କରୁଛି ତମ ସାଙ୍ଗେ କଥା ହେବା ପାଇଁ, ବଟ୍ ମୋତେ ପ୍ରପର୍ ଟାଇମ୍ ମିଳୁନି ଏସବୁ ବିଷୟରେ ଡିସ୍କସନ୍ କରିବି ବୋଲି। ଏବେ ଘରେ ସମସ୍ତେ ଶୋଇଛନ୍ତି ଆଉ ମୁଁ ଦେଖିଲି ତମେ ଏକା ଅଛ, ସେଇଥିପାଇଁ ଟିକେ କଥା ହେବାକୁ ଚାଲି ଆସିଲି। ଆମ ଭିତରେ କ'ଣ କଥା ହେଉଛି କ'ଣ ନାହିଁ ସେମାନେ ଜାଣିବାଟା ଉଚିତ ନୁହଁ, କାହିଁକିନା ସେମାନେ ଚାହୁଁନାହାନ୍ତି ଯେ ତମେ କୌଣସି କଥାକୁ ନେଇକି ଟେନ୍ସ ଫିଲ୍ କର।
ଏମିତି କ'ଣ କଥା ଅଛି?
ଭକ୍ତି, ମାୟା ଜେଲରୁ କେମିତି ଆସିଲେ? ମାୟାଙ୍କ ବେଲ୍ କେମିତି ହେଲା? ଭକ୍ତି, ମୋତେ ଏ କଥାଟା ଜମା ବି ଠିକ୍ ଲାଗୁନି। ମାୟା କହୁଛନ୍ତି ଯେ ତମ ମା ମାନେ ଚନ୍ଦ୍ରିକା ଆଣ୍ଟି, ସିଏ ତାଙ୍କ ଝିଅକୁ ଏ କ୍ରାଇମ୍ରେ ଇନଭଲ୍ଭ କଲେ, ଆଉ ଯଦି ସିଏ କ୍ରାଇମ୍ରେ ଇନଭଲ୍ଭ କଲା ପରେ ତାଙ୍କୁ ଜେଲ୍ ପଠେଇଲେ, ତାହେଲେ ତାଙ୍କୁ ଏବେ ବେଲ୍ରେ ଆଣିବାର ରିଜନ୍ କ'ଣ? ଆଉ ଯଦି ଚନ୍ଦ୍ରିକା ଆଣ୍ଟି ତାଙ୍କୁ ବେଲ୍ କରେଇ ନାହାନ୍ତି, ତାହେଲେ ଆଉ କେହି ଜଣେ ଥିବ ଯିଏକି ତାଙ୍କୁ ବେଲ୍ କରେଇଥିବ। ସେ ଲୋକ କିଏ? ଏ ଘରର ନା ଏ ଘର ବାହାରର? ଆଉ ମାୟାଙ୍କୁ ଜେଲରୁ ବେଲ୍ କରି ଆଣିବା ପଛରେ ତାର ଉଦ୍ଦେଶ୍ୟ କ'ଣ? ଏମିତି ଅନେକ କିଛି କଥା।
କ'ଣ ଚାଲିଛି?
ଆଣ୍ଟି, ଆକ୍ଚୁଆଲି ମୁଁ ମାୟାଙ୍କ ବିଷୟରେ।
ମାୟା କଥା ତମେ ତାକୁ କ'ଣ ପାଇଁ କହୁଛ? ତମେ କ'ଣ ଜାଣିନ ଏବେ ତା କଣ୍ଡିସନ କ'ଣ? ମାୟା କଥା ତାକୁ କହିଲେ ମିଳିବ କ'ଣ?
ଖୁଡ଼ି, ଅମିତ ଗୋଟେ ଭଲ କଥା କହିଲେ, ଆଉ ମତେ ବି ଲାଗୁଛି ତାଙ୍କ କଥା ଠିକ୍।
କ'ଣ?
ଖୁଡ଼ି, ମାୟାଙ୍କର ବେଲ୍ କିଏ କରିଥିବ? ହଠାତ୍ ସେ ଜେଲରୁ ବାହାରିଲେ କେମିତି?
ମୁଁ ଜାଣିଛି ଏ କାମ କାହାର। ଏ କାମ କରିବା ପାଇଁ କେବଳ ଗୋଟିଏ ଲୋକ ଅଛି, ଆଉ ସିଏ ହେଉଛି ପ୍ରତିଭା।
ୟା ଅର୍ଥ ସେମାନେ ଦି ଜଣ ମିଶିଛନ୍ତି।
ମିଶି ନଥିବେ କ'ଣ? ମୋର ତ ଏଇ ଦି ଜଣଙ୍କ ଉପରେ ପ୍ରଥମରୁ ସନ୍ଦେହ।
ନାଇଁ ଖୁଡ଼ି, ଏମିତି କ'ଣ ସତରେ ହେଇପାରିବ?
ତୁ କ'ଣ ମତେ ପଚାରୁଛୁ? ଏ ଦୁନିଆରେ ସବୁ କିଛି ସମ୍ଭବ। ତୁ ଥରେ ତ ନିଜକୁ ପଚାରିକି ଦେଖ।
ତୁ ଏ ଘରକୁ କେମିତି ଆସିଲୁ? ତୋର ଏତେ ବଡ଼ ସାହସ କେମିତି ହେଲା ଏ ସିଂଦେଓ ପରିବାରକୁ ପୁଣି ଥରେ ଫେରିବା ପାଇଁ? ଆଉ ବେଶ ଆରାମରେ ତ ତୁ ଏ ସୋଫାରେ ଶୋଇଛୁ। ହଁ, ଏଇ ଉଠ, ଖୁନି ମର୍ଡରର, ଉଠ ଉଠ ଏଠୁ। ଆରେ ଉଠ କହିଲି ପରା, ଉଠ, ଚାଲ ବାହାର ଏ ଘରୁ, ବାହାର ବାହାର, ଉଠ, ଚାଲ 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 ବାହାର।
ଆରେ ଆରେ, ଆପଣ ଇଏ କ'ଣ କରୁଛନ୍ତି?
ମାୟା ଏ ଘରେ ରହିବନି, ଏ ଘରେ ତାର ଛାଇ ବି ପଡ଼ିବନି।
ଆଉ ତୁ ମାୟା ସମସ୍ତେ ଗୋଟାଏ ଗଛର ଫଳ। ଦୌଡ଼ି ଆସିଲୁ ତାକୁ ବଞ୍ଚେଇବା ପାଇଁ। ହେଲେ ଗୋଟେ କଥା ଶୁଣି ରଖ, ମୁଁ କେବେ ବି ଆକୁ ଏ ଘରେ ରହିବାକୁ ଦେବିନି। ଏ ଘରର ମାଲିକାଣୀ ହେଲି ମୁଁ, ତେଣୁ ମୋ ବିନା ଅନୁମତିରେ ଏ ଘରେ କୌଣସି ଡିସିସନ ନିଆହବନି। ଇଏ ଆଦିକୁ ମାରିଛି, ଏ ଘରର ପୁଅକୁ, ତେଣୁ ଏ ଖୁନି ଅପରାଧୀକୁ ମୁଁ କେବେ ବି ଏ ଘରେ ବରଦାସ୍ତ କରିବିନି।
ମୋ ଆଦି ବଞ୍ଚିଛନ୍ତି। ମୋ ଆଦି ଅଛନ୍ତି। ଆଉ ଏସବୁ ବେକାର କଥା କହିବା ପ୍ଲିଜ ବନ୍ଦ କରନ୍ତୁ।